ପଡ଼ିଗଲା ବବି ଦାସଙ୍କ ବେଳା, ଆଗକୁ ରହିଛି ଭୟଙ୍କର ବିପଦ। ଜେଲ୍ ଗଲେ ବିଜେଡି ସର୍ବସର୍ବା ବବି ଦାସଙ୍କ ଭାଇ ଭବପ୍ରକାଶ ଦାସ। ଏବେ ବିଜେଡିରୁ ବିଦା ହେବେ ବବି ଦାସ, ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ। ଜେଲ୍ ଗଲେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ। ତାଙ୍କୁ ଯାଜପୁର ସବ୍ ଜେଲ୍କୁ ପଠାଇ ଦିଆଯାଇଛି। ଯାଜପୁର ଟାଉନ ପୋଲିସ ତାଙ୍କୁ ଗିରଫ କରିଥିଲା। ଯାଜପୁର ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଭବପ୍ରକାଶଙ୍କ ବିରୋଧରେ ଲଗାଯାଇଥିବା ଦଫାଗୁଡ଼ିକ ମଧ୍ୟରୁ ପ୍ରାୟ ସମସ୍ତ ଦଫା ଜାମିନଯୁକ୍ତ ହୋଇଥିବା ବେଳେ ବିଏନ୍ଏସ୍ 302 ଅର୍ଥାତ୍ ଚୋରି କରିବା ଜାମିନବିହୀନ ଦଫା ହୋଇଥିବାରୁ ତାଙ୍କୁ ଗିରଫ କରାଯିବାର ଆଶଙ୍କା କରାଯାଉଥିଲା। ସୂଚନା ଅନୁଯାୟୀ, ଗୁରୁବାର ସକାଳ 8ଟା ବେଳେ ମା ବିରଜା ହାଟକୁ ମଦନ ନାୟକ ନାମକ ଜଣଙ୍କ ପରିବା ବ୍ୟବସାୟୀ ପରିବାପତ୍ର ବିକ୍ରି କରିବାକୁ ଆସିଥିଲେ। ସେ 10,000 ଟଙ୍କାର ବାଇଗଣ, ଫୁଲକୋବି, ଟମାଟୋ ଆଦି ବିକ୍ରି କରିବାକୁ ଆଣିଥିଲେ। ସେହି ସମୟରେ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତୁରନ୍ତ ପରିବା ଧରି ହାଟରୁ ପଳାଇବାକୁ ସେମାନେ ଧମକ ଦେଇଥିଲେ। କିନ୍ତୁ ସେ ରାଜି ନ ହେବାରୁ ଭବଙ୍କ ଲୋକମାନେ ତାଙ୍କୁ ବିଧା ଗୋଇଠା ମାରିଥିଲେ। ଏହା ସହିତ ସେମାନେ ତାଙ୍କ ପରିବାକୁ ନଷ୍ଟ କରିଦେଇଥିଲେ। ଏମିତିକି ତାଙ୍କ ପକେଟରେ ଥିବା 12,000 ଟଙ୍କା ନେଇଯାଇଥିଲେ। ଭବପ୍ରକାଶ ଦାସଙ୍କ ସହିତ ତାଙ୍କ ସହଯୋଗୀ ବଳଭଦ୍ର ଦାସ, ଜଗନ୍ନାଥ ଦାସ, ସାହାଜୁଦ୍ଦିନ ଶେଖ, ମୁର୍ତେଜ, ସନ୍ତୋଷ କୁମାର, ସୁବାଶିଷ ରାଉତ, ଦେବୀପ୍ରସାଦ ପାଣି, ପାର୍ଥସାରଥୀ ମହାପାତ୍ର, ଚିତ୍ତରଞ୍ଜନ ସାହୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଥିଲା ପୋଲିସ। ସମସ୍ତଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାରେ ଥିବା ଧାରା 115, 296, 303, 324ରେ ମାମଲା ରୁଜୁ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ଭବଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ପରେ ତାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। Bureau report, Live Life Odia.